ସୁନ୍ଦରଗଡ଼ ଜିଲ୍ଲା ବଣାଇ ବହୁମୁଖୀ ଖେଳ ପଡ଼ିଆଠାରେ ଆଜି ସକାଳ 10ଟା ସମୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବଣାଇର ବିକାଶ ପଥରେ ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିଜିଟାଲ ଟିଭି ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ବଣାଇ ଜନସାଧାରଣଙ୍କୁ ଆମ ଗାଁ ଆମ ବିକାଶ ଯୋଜନାର ବିସ୍ତୃତ ଉଦ୍ବୋଧନ ଦେଇଥିଲେ।
କେନ୍ଦ୍ରିକଲା ପଞ୍ଚାୟତ ବାବୁନୁଆ ଗାଁ ନିକଟ ପୋଖରୀ ପୁନରୁଦ୍ଧାର 1,50,000, ଅଲେଖପୁର ଗାଁ ପୋଖରୀ ପୁନରୁଦ୍ଧାର 2,50,000, ଉପରପଡ଼ା ଗାଁ।
ଏହି କାର୍ଯ୍ୟକ୍ରମକୁ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲଫାଲାନ୍ସ ବିଲୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୂର୍ବତନ ବଣାଇ ଜିଲ୍ଲା ପରିଷଦ ସଭ୍ୟା ଡଲି ଦାସ, ବଣାଇ ଚେୟାରମ୍ୟାନ ମଞ୍ଜୁଲତା କିଷାନ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଅତୁଲ୍ୟ କୁମାର ସାମଲ, କର୍ମବୀର ଦାସ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ବିଭିନ୍ନ ବ୍ଲକର ସମିତି ସଭ୍ୟ, ସଭ୍ୟା ପ୍ରମୁଖ ବରିଷ୍ଠ ବିଜେଡି କର୍ମୀ, ସାଧାରଣ ଜନତା ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମାଞ୍ଚଳରୁ ବିଭିନ୍ନ ସଂଗଠନରେ ଥିବା ନାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।